ବଢ଼ିଲା ସମ୍ଭାବନା, ଖୋଲିଲା ସୁନିତାଙ୍କ ଫେରିବାର ବାଟ। ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଅଭିଯାନ। ମହାକାଶ ଷ୍ଟେସନରେ ପହଞ୍ଚିଲା ନାସାର କର୍ମଚାରୀ। 9 ମାସରୁ ଅଧିକ ସମୟ ଧରି କକ୍ଷପଥରେ ଫସି ରହିଥିବା ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରକୁ ଆଶ୍ୱସ୍ତି ଦେଇଛି ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ କ୍ୟାପସୁଲ। ରବିବାର ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ ସହିତ ଡକ୍ କରିବା ପାଇଁ ସଫଳତାର ସହ ଏହାର ହ୍ୟାଚ୍ ଖୋଲିଛି। କ୍ରୁ ଡ୍ରାଗନ ମହାକାଶଚାରୀମାନେ ଲାଇଭ୍ ଟେଲିଭିଜନରେ ଶୂନ୍ୟ ମାଧ୍ୟାକର୍ଷଣରେ ସେମାନଙ୍କର ସମକକ୍ଷମାନଙ୍କୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଥିଲା। ନାସାର ମହାକାଶଚାରୀ ଆନ୍ ମ୍ୟାକଲେନ୍ ଓ Nicole Ayers, Japan aerospace exploration ଏଜେନ୍ସିର ତାକୁୟା ଓନିଶି ଏବଂ ରୋସ୍କସ୍ମୋସ୍ ମହାକାଶଚାରୀ କିରିଲ ପେସ୍କୋଭଙ୍କୁ ନେଇ ଗଠିତ କ୍ରୁ 10 ଟିମ୍ ଗତ ଜୁନ୍ ମାସରୁ ମିଶନ ପରଠାରୁ ଫସି ରହିଥିବା ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ସ୍ଥାନରେ ଆଇଏସ୍ଏସ୍ରେ ପହଞ୍ଚିଛନ୍ତି। 10 ଦଳ ଆଗାମୀ କିଛି ଦିନ ଆଇଏସ୍ଏସ୍ରେ ସାମିଲ ହୋଇ ୱିଲିୟମ୍ସ ଓ ୱିଲମୋରଙ୍କ ଦାୟିତ୍ୱ ତୁଲାଇବ। ଏହି ଦୁଇ ମହାକାଶଚାରୀ ଅଳ୍ପ ସମୟ ରହିବା ପରେ ପୃଥିବୀକୁ ଫେରିବେ ବୋଲି ଆଶା କରାଯାଉଥିଲେ ମଧ୍ୟ ସେମାନଙ୍କର ପ୍ରତ୍ୟାବର୍ତ୍ତନ କ୍ୟାପସୁଲ ସହିତ ବୈଷୟିକ ବିଳମ୍ବ ହେତୁ ପ୍ରାୟ 9 ମାସ ଧରି କକ୍ଷପଥରେ ରହିଥିଲେ। ୱିଲିୟମ୍ସ ଏବଂ ୱିଲମୋର ପ୍ରଥମେ ବୋଇଂର ଷ୍ଟାରଲାଇନର କ୍ୟାପସୁଲ ସହିତ ଲଞ୍ଚ କରିଥିଲେ, ଯାହା ଏହାର ପ୍ରଥମ ଉଡ଼ାଣ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲା, ଯାହା ମହାକାଶଚାରୀମାନେ ଆଶାଠାରୁ ଅଧିକ ସମୟ ଧରି ଅଟକାଇ ରଖିଥିଲା, ଯେତେବେଳେ ସେମାନଙ୍କର ରିପ୍ଲେସମେଣ୍ଟ କ୍ୟାପସୁଲ ବ୍ୟାପକ ବ୍ୟାଟେରୀ ମରାମତି କରାଯାଇଥିଲା, ଯାହା ସେମାନଙ୍କର ପ୍ରତ୍ୟାବର୍ତ୍ତନକୁ ଅନେକ ସପ୍ତାହ ପଛକୁ ଠେଲି ଦେଇଥିଲା। ଚଳିତ ସପ୍ତାହ ଶେଷ ଆଡ଼କୁ ସ୍ପେସ୍ ଏକ୍ସ କ୍ୟାପସୁଲରେ ପୃଥିବୀକୁ ଫେରିବାକୁ ଥିବା ୱିଲିୟମ୍ସ ଏବଂ ୱିଲମୋରଙ୍କ ପାଇଁ ବିସ୍ତାରିତ ଅଭିଯାନ ଅନ୍ତିମ ପର୍ଯ୍ୟାୟ ଆରମ୍ଭ ହୋଇଛି। କ୍ରୁ 10 ଦଳର ଆଗମନ। କ୍ରୁ ଡ୍ରାଗନର ସଫଳ ଡକିଂ ଏବଂ ଦାୟିତ୍ୱ ହସ୍ତାନ୍ତର ସହିତ ନାସା ଏବଂ ଏହାର ଅନ୍ତର୍ଜାତୀୟ ସହଯୋଗୀମାନେ ଫସି ରହିଥିବା ମହାକାଶଚାରୀଙ୍କର ପ୍ରତ୍ୟାବର୍ତ୍ତନ ଅଭିଯାନ ସମ୍ପୂର୍ଣ୍ଣ କରିବା ଉପରେ ଧ୍ୟାନ ଦେଉଛନ୍ତି। ଆଇଏସ୍ଏସ୍ରେ କ୍ରୁ 10 ଦଳ ସେମାନଙ୍କର କାର୍ଯ୍ୟ ଜାରି ରଖିଥିବା ବେଳେ ୱିଲିୟମ୍ସ ଏବଂ ୱିଲମୋରଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତି ଚାଲିଛି। Bureau report, Jagruti live media.